ଅକ୍ଟୋବର 2 ଏବଂ 3ରେ କଟକ ଚୌଦ୍ୱାର ଜେଲରୁ ଦୁଇ ଜଣ କଏଦୀ ଏଭଳିଆ ଏସ୍କେପ୍ କରିଥିଲେ। ସିମିଲାର ଟାଇପ୍ର ଜେଲ୍ ବ୍ରେକ୍, ଜେଲ୍ର ୱାଲ୍ ଜମ୍ପ କରିକି ଏସ୍କେପ୍ କରିଥିବାର କେସ୍ ଆଗରୁ ମଧ୍ୟ ଅଛି। 2024ରେ ମଧ୍ୟ ହେଇଥିଲା। I don't know ସେତେବେଳେ ସେତେ ଇସ୍ୟୁ ହଙ୍ଗାମା ହେଇଥିଲା ନା ନାହିଁ, କିନ୍ତୁ ଆମେ ଏଇ ଭିତରେ ଦେଖିବାକୁ ପାଉଛୁ, ବିଗତ 5 ମାସ ଭିତରେ ଅକ୍ଟୋବର 2-3 ଠାରୁ ଆଜି ପର୍ଯ୍ୟନ୍ତ ପ୍ରେସରେ କଣ୍ଟିନ୍ୟୁଅସଲି ଗୋଟେ ସିରିଏଲ ଭଳିଆ ମିଡ଼ିଆରେ ତାକୁ ଚଲାଯାଉଛି ଯେ ଏସ୍କେପ୍ କରିଗଲେ, ଏସ୍କେପ୍ କରିଗଲେ। I don't know whether it is in the public interest or somebody is instigating that continuously. ତା ଭିତରେ ସତ, ମିଛ ଏବଂ ମନଗଢ଼ା କାହାଣୀ ମଧ୍ୟ ମିଶିକିରି କିଛି ଲୋକଙ୍କର କଥାବାର୍ତ୍ତା ଉପରେ ବି ନ୍ୟୁଜ୍ କରାଯାଉଛି, which is not proper, which is not correct, which is not ethical. ମୁଁ ଚାହୁଁଛି ଆମକୁ ଶାନ୍ତିରେ ଆମର ଇନମେଟ୍ସ ମାନଙ୍କୁ ଆମେ କେମିତି ହ୍ୟୁମାନ୍ ୱେରେ ରଖିବୁ, ସେ ବିଷୟରେ ଆମେ ବହୁତ ଚେଷ୍ଟିତ ଅଛୁ, ବହୁତ କାମ କରୁଛୁ। ଏବଂ ସିକ୍ୟୁରିଟି ଆସ୍ପେକ୍ଟକୁ ଇମ୍ପ୍ରୁଭ୍ କରିବା ପାଇଁ ପ୍ରଥମ ଥର ପାଇଁ ଆମେ ଯାଇଥିଲୁ, ଆମର ଅଲ୍ ଇଣ୍ଡିଆ ପ୍ରିଜନ୍ ହେଡ୍ ମାନଙ୍କର ମିଟ୍ ହେଇଥିଲା, ମୁଁ ବର୍ତ୍ତମାନ ଆଟେଣ୍ଡ କରିଥିଲି ଭାଇଜାଗରେ ରିସେଣ୍ଟଲି। ସେଠି ଆମେ ଏଇ ଯେଉଁ ଇନିସିଏଟିଭ୍ ନେଇଛୁ ଏବଂ ସିକ୍ୟୁରିଟି ରିଲେଟେଡ୍ ବି ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇଛୁ। 18ଟା ଜେଲରେ ଆମେ AI powered କ୍ୟାମେରା ଏବଂ ଭିଡ଼ିଓ ଆନାଲିଟିକ୍ସ ଲଗାଉଛୁ। ପ୍ରଥମ ଥର ପାଇଁ ଇଣ୍ଡିଆରେ କେଉଁଠି ବି ଲାଗିନାହିଁ। ପ୍ରଥମ ଥର ପାଇଁ ଜେଲର ୱାଲ୍ରେ ଏଭଳିଆ ସିଷ୍ଟମ ଲଗାଯାଉଛି, ଯେଉଁ ସିଷ୍ଟମରେ ଯଦି ଜେଲ୍ ପାଖକୁ କୌଣସି ଇନମେଟ୍ ପଳେଇଯିବେ, ଇମିଡ଼ିଏଟଲି ଆମର ଜେଲ୍ ଭିତରେ ଆଲାର୍ମ ବାଜିବ ଏବଂ ଆଲାର୍ମରେ ଆଲର୍ଟ ହେଇକରି ଲୋକମାନେ ଧାଇଁକି ଯିବେ ଏବଂ ତାକୁ ଧରିବେ। ଏଇ ଅକ୍ଟୋବର 2ରେ ଯେଉଁ, ଶୁଣନ୍ତୁ, ମୁଁ କହିସାରେ, ଅକ୍ଟୋବର 2-3ରେ ଯେଉଁ ଇନସିଡେଣ୍ଟ ହେଲା, ସେ ଇନସିଡେଣ୍ଟ ପରେ ଅନରେବଲ ଚିଫ ମିନିଷ୍ଟର ବି ମୋତେ ଡାକିଥିଲେ ଏବଂ ଆମେ ଡିସ୍କସନ୍ କରିକିରି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ କି ଏହାର କିଛି ପରମାନେଣ୍ଟ ସଲ୍ୟୁସନ୍ ବାହାର କରାଯାଉ। ଜେଲ୍ ଉପରେ କେମିତି ଜମ୍ପ କରି ପଳେଇଲେ। ଆପଣ ଏଇ ଡାଟା ମୋ ପାଖରେ ଅଛି, ଆପଣ ଦେଖିବେ 10, 11, 12, 15 ଏଇଭଳିଆ ଏସ୍କେପ୍ ହେଇଛି ଜେଲ୍ରେ ପ୍ରତ୍ୟେକ ବର୍ଷ। ଆନୁଆଲ ଫିଗର 2000ରୁ ନେଇକି 2025 ପର୍ଯ୍ୟନ୍ତ ମୋ ପାଖରେ ଅଛି, ଆପଣ ନେଇପାରନ୍ତି। ଏଇ 25ରେ କେବଳ ଆମର ଛଅ ଜଣ ଏସ୍କେପ୍ କରିଥିଲେ। ତା ଭିତରୁ ମୁଁ ଯେମିତି କହିଲି, ଅଲରେଡ଼ି ଆମର ଧରା ପଡ଼ି ସାରିଛନ୍ତି। ତଥାପି ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଏ AI powered video analytics ସହିତ ଯଦି କିଛି ବାହାରୁ ବି କିଛି ଫିଙ୍ଗା ଫୋପଡ଼ା ହୁଏ, ଜେଲ୍ର ବାଉଣ୍ଡରୀ ଉପର ବାଟେ ବି କିଛି ଫିଙ୍ଗା ହେଉଛି, ତାକୁ କେମିତି ଡିଟେକ୍ଟ କରାଯିବ, ଆଲାର୍ମ ବାଜିବ, ସେଇ ସିଷ୍ଟମ ବର୍ତ୍ତମାନ ଆମେ ଲଗେଇକିରି ଜେଲରେ ରଖିଛୁ। ଏବଂ ସେଇ ଜେଲ୍ର ଏଇ ଯେଉଁ ଇନିସିଏଟିଭ୍ ଆରମ୍ଭ ହୋଇଛି, 18ଟା ଜେଲ୍ ପ୍ଲସ୍ 16ଟା ଜେଲ୍ ଆମର ପୁଲିସ ହାଉସିଂ ବି କରୁଛନ୍ତି, ସେମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ବି ସେଇ AI ପାୱାର୍ଡରେ ସେଟାକୁ ଇନଷ୍ଟଲ୍ କରିବେ ଏବଂ ତା ଦ୍ୱାରା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବ। କୌଣସି ଲୋକ ଜେଲ୍ର ୱାଲ୍କୁ ଜମ୍ପ କରି ଯାଇପାରିବନି।